ଆଜି ଶାସନ କିଏ କରୁଛି? ଜଣେ ଅଣ ଓଡ଼ିଆ ପଦାଧିକାରୀ, ତା ନାଁ କହିବାକୁ ମଧ୍ୟ ଘୃଣା କରୁଛି। କ'ଣ ନ କରୁଛି ଓଡ଼ିଶା ରାଜ୍ୟରେ, କେମିତି ସହିବାକୁ?
ମୁହଁଖୋର ଥିଲା ତାଙ୍କ ତୁଣ୍ଡ, ଯାହା କହୁଥିଲେ ରୋକଠୋକ୍। ନା ଦଳୀୟ ସୁପ୍ରିମୋଙ୍କୁ ଛାଡ଼ୁଥିଲେ, ନା ସାମ୍ବାଦିକଙ୍କ ପ୍ରଶ୍ନରେ ଘାଇଲା ହେଉଥିଲେ।
ଗଣମାଧ୍ୟମର ପ୍ରତିନିଧିମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ତମେ ଅଫିମ ଖାଇ ଢୋଳଉଛ କାହିଁ?
ଯାହା ବି କହିଦେଉଥିଲେ ମୁହଁରେ ମୁହଁରେ। ଆଜିଠୁ କିନ୍ତୁ ନୀରବିଗଲା ସେହି ଶାଣିତ ସ୍ୱର। ଆଉ ଶୁଣିବାକୁ ମିଳିବନି ସେହି ଦାମ୍ଭିକ ଦାମବାଣୀ। 83 ବର୍ଷ ବୟସରେ ଆଜି ସମସ୍ତଙ୍କୁ ଶୋକ ସାଗରରେ ଭସାଇ ପରପାରିକୁ ଚାଲିଗଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ଆଜି ପରିବାରରେ ଛାଇଯାଇଛି ଶୂନ୍ୟତା। ଶୋକାକୁଳ ସନ୍ତାନ ସନ୍ତତି, ଲୁହ ଛଳଛଳ ଆତ୍ମୀୟ ସ୍ୱଜନ। ଶୂନ୍ୟ ହୋଇଯାଇଛି ଦାମଙ୍କ ଆସନ। ଲୁହ ଝରାଉଛି ଦାମଙ୍କ ପରିବାରର ସଦସ୍ୟ ବନିଯାଇଥିବା କୁକୁର ଜ୍ୟାକ୍ ଝୁରୁଛି ତାର ପ୍ରିୟ ମଣିଷଙ୍କୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଜୀବନ ଦୀପ ଲିଭିଯାଇଛି ଡାକ୍ତର ରାଉତଙ୍କର। ଦୀର୍ଘ ଦିନ ଧରି କିଡନୀ ସମସ୍ୟା ସହ ଯୁଝୁଥିଲେ ସେ। ଶେଷରେ ଆଜି ଭୋର 5ଟା 23 ମିନିଟ୍ରେ ପରଲୋକ ହୋଇଯାଇଛି।
ପ୍ରତ୍ୟେକ ବାପା ପୁଅ ପାଇଁ ଚିନ୍ତିତ। ତେଣୁ ସେ ମୋ ବାପା, ବାପା ଭଳି ବାପା। ନିଶ୍ଚିତ ଭାବରେ ବାପା ଥିଲେ ସବୁ, ନଥିଲେ କିଛି ନାହିଁ।
ସେ ଆମର ଏ ଦୀପ ଥିଲେ, ଆଜି ଦୀପ ଲିଭିଗଲା। ଆମ ଗାଁ ପାଇଁ କେତେ ଉନ୍ନତି କରିଛନ୍ତି, କେତେ ଇଏ କରିଛନ୍ତି, ଆମେ ତାଙ୍କୁ ଆଜି ଆମକୁ ସେ ଛାଡ଼ି ଦେଇ ଚାଲିଗଲେ।
ଓଡ଼ିଶା ରାଜନୀତିର ମହାଦ୍ରୁମ ଡାକ୍ତର ଦାମୋଦର ରାଉତ। 1942ରେ ଜନ୍ମିତ ଡାକ୍ତର ରାଉତ ବନିଥିଲେ ସାତ ସାତ ଥର ବିଧାୟକ, ମନ୍ତ୍ରୀ ହୋଇଥିଲେ ବହୁବାର। ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଦାମ ରାଉତ 1977ରେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇ ବାଲିକୁଦା ଏରସମା ବିଧାୟକ ହୋଇଥିଲେ। 1980ରେ ଚୌଧୁରୀ ଚରଣ ସିଂଙ୍କ ଜନତା ପାର୍ଟି ସେକୁଲାରରୁ ଦ୍ୱିତୀୟ ଥର ଆସିଥିଲେ ବିଧାନସଭାକୁ। 1995ରେ କିନ୍ତୁ ତାଙ୍କୁ ଭୋଗିବାକୁ ପଡ଼ିଥିଲା ପରାଜୟ। 2000ରୁ 2019 ପର୍ଯ୍ୟନ୍ତ ବିଜେଡ଼ିରୁ ଲଗାତାର ନିର୍ବାଚିତ ହୋଇଥିବା ଡାକ୍ତର ରାଉତ 5 ଥର ଏରସମା ଓ 2 ଥର ପାରାଦୀପରୁ ବାଜି ମାରିଥିଲେ। ଦାମଙ୍କୁ କିନ୍ତୁ ବିଜେଡି ବହିଷ୍କାର କରିବାରୁ ମାର୍ଚ୍ଚ 2019ରେ ବିଜେପିରେ ମିଶିଥିଲେ ଆଉ ବାଲିକୁଦାରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଗତ ଜାନୁଆରୀରେ ଦାମଙ୍କ ଉପରୁ ବିଜେଡି ବହିଷ୍କାର ଆଦେଶ ଉଠାଇଥିଲା। ଦୀର୍ଘ ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ଲମ୍ବା ଅଭିଜ୍ଞତା ହାସଲ କରିଥିବା ଡାକ୍ତର ରାଉତ ଆଜିଠୁ ଅତୀତ। ମରଶରୀରକୁ ପୂର୍ବାହ୍ନରେ ପ୍ରଥମେ ବିଧାନସଭା ଓ ପରେ ନିଆଯାଇଥିଲା ଶଙ୍ଖ ଭବନ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ, ମଣିଜଙ୍ଘା, ରାହାମା, କୁଜଙ୍ଗ ଏବଂ ଏରସମାସ୍ଥିତ ଜନ୍ମସ୍ଥାନ ନୂଆଡିହି ପଞ୍ଚାୟତ ଅନ୍ତର୍ଗତ ମଲ୍ଲିପୁର ଗାଁରୁ ପୁରୀ ଅଭିମୁଖେ ନିଆଯାଇଥିଲା ମରଶରୀରକୁ। ପ୍ରତ୍ୟେକ ସ୍ଥାନରେ ସ୍ୱର୍ଗତ ଦାମଙ୍କୁ ଦିଆଯାଇଥିଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ରାଜନୀତିକ ସମ୍ପର୍କ, ବିଧାୟକ ଭାବରେ ସମ୍ପର୍କ, ମନ୍ତ୍ରୀ ଭାବରେ ସମ୍ପର୍କ, ପରିବାରର ସମ୍ପର୍କ ଆଜି ସବୁ ଛିନଛତ୍ର ହେଇଗଲା ଆଜି।
ବିଧାୟକ ହିସାବରେ ମଧ୍ୟ ସରକାର କଠୋର ସମାଲୋଚନା କରୁଥିଲେ ସରକାରୀ ଦଳରେ ଥାଇକରି। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଆମ ଗହଣରେ ଆଉ ନାହାନ୍ତି। ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ନିକଟ ଭବିଷ୍ୟତରେ ତାହା ପୂରଣ ହେବ ଭଳିଆ ମୋତେ ଲାଗୁନାହିଁ।
ଦାମବାବୁ ଜଣେ, ତାଙ୍କ ବିଷୟରେ କମ୍ପେୟାର କରିହେବନି। ଗୋଟେ ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହେଇଛି। ଆଉ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ ଶକ୍ତି ପାଆନ୍ତୁ, କାରଣ ସିଏ ଥିଲେ ଗୋଟେ ଷ୍ଟୋର ଅଫ୍ ଇନ୍ସପାରେସନ୍, ଚର୍ଚ୍ଚାର ବିଷୟବସ୍ତୁ ଓଡ଼ିଶା ରାଜନୀତିରେ।
ଦାମଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି ଦାମଙ୍କ ବିୟୋଗରେ। Bureau report, ଓଟିଭି।